ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବାସନ୍ତିମା କୁକିଂ ବ୍ଲଗକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 56 ଭୋଗରୁ ଗୋଟିଏ ଭୋଗ ମହୁର ରେସିପି ସେୟାର କରିବି। ଶ୍ରୀ ଜଗନ୍ନାଥ ମନ୍ଦିର ସ୍ୱୟଂ ସ୍ୱତନ୍ତ୍ର ଏମିତି ଆଉ କେଉଁଠି ହୋଇପାରିବ ନାହିଁ। ମୁଁ କେବଳ ଚେଷ୍ଟା କରୁଛି। ମହାପ୍ରଭୁଙ୍କ ମହୁର ପାଇଁ କ'ଣ ସାମଗ୍ରୀ ଆମେ ନେଇଛୁ: କଖାରୁ, ଦେଶୀ ଆଳୁ, ପୋଟଳ, କାଙ୍କଡ଼, ସାରୁ। ଆପଣମାନେ ଚାହିଁଲେ ଏଥିରେ କନ୍ଦମୂଳ ଆଉ ଝୁଡ଼ୁଙ୍ଗ ଛୁଇଁ ନେଇପାରିବେ। ଯେହେତୁ ଆମ ପାଖେ ନଥିଲା, ଆମେ ଆଉ ନେଇନୁ। ନଡ଼ିଆ, ବନ୍ତଳ କଦଳୀକି ଆମେ ହଳଦୀ ପାଣିରେ ପକାଇ ଦେଇଛୁ। ଲୁଣ, ବତୁରା ହେଇଥିବା ବୁଟ, ଏଇଟା ଆମେ ରାତିରେ ବତୁରେଇ ଦେଇଥିଲୁ। ହଳଦୀ, ଗୁଡ଼, ଘିଅ, ହେଙ୍ଗୁ। ଆଉ ମସଲାରେ ଆମେ ନେଇଛେ ଗୋଲମରିଚ, ପାନମଧୁରୀ, ଡାଲଚିନି, ଧନିଆ, ତେଜପତ୍ର। ଆମେ ୟାକୁ ବତୁରେଇ ଦେବା। ବତୁରେଇ ଦେଇକି ବାଟିବା ଯେ, କିନ୍ତୁ ଗ୍ରାଇଣ୍ଡରରେ ବଟା ହେବ, କିନ୍ତୁ ଶ୍ରୀମନ୍ଦିରରେ ଶିଳରେ ବଟା। ଆମେ ଏବେ ପାଣି ଦେଇକି ବତୁରେଇ ଦେବା। ଆମେ ଏବେ ହାଣ୍ଡି ବସେଇ ଦେଇଛୁ, ମାଟି ହାଣ୍ଡି। ଆପଣମାନଙ୍କ ପାଖରେ ଯଦି ହାଣ୍ଡି ନଥିବ, ତାହେଲେ ଆପଣ କଂସା ହାଣ୍ଡି ହଉ ନା ଷ୍ଟିଲ୍ର କିଛି ବି ପାତ୍ରରେ ବନେଇ ପାରିବେ। ଆମେ ହାଣ୍ଡି ବସେଇକି ଏବେ ପାଣି ଦେଇଦେବା। ଆମେ ଏବେ ଧୋଇଥିବା ବୁଟକୁ ପକେଇଦେବା। ଆମେ ଏବେ ସାରୁ ଦେଇଦେବା। ଦେଶୀ ଆଳୁ ଦେଇଦେବା। କାଙ୍କଣ ଦେଇଦେବା। ପୋଟଳ ଦେଇଦେବା। କଖାରୁ ଦେଇଦେବା। ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା। ଆମେ ଏବେ କଦଳୀ ପକେଇଦେବା। କିନ୍ତୁ ଖଦ ଖଦଡ଼ା ବାଟିବେ। ମସଲା ଢାଳିଦେବା। ନଡ଼ିଆ ଦେଇଦେବା। ଗୁଆ ଘିଅ ଦେଇଦେବା। ଶ୍ରୀମନ୍ଦିରରେ ଡଙ୍କି କି ଚାମଚ କିଛି ପଶେନି, ଏମିତି ଖେଳା ହୁଏ। ତ ଆମେ ଏମିତି କପଡ଼ା ଧରିକି ହାଣ୍ଡିଟାକୁ ଖେଳେଇଦେବା। ନାଡ଼ି ବଡ଼ି ପକେଇଦେବା। ଗୁଡ଼ ଦେଇଦେବା। ଆମର ଏବେ ମହୁରଟି ହେଇଗଲାଣି। ଆମେ ଏବେ ହେଙ୍ଗୁ ଦେବା। କିନ୍ତୁ ଶ୍ରୀମନ୍ଦିରରେ ଖଣ୍ଡ ହେଙ୍ଗୁ ବ୍ୟବହାର କରନ୍ତି। ଆମ ପାଖରେ ଯେହେତୁ ଖଣ୍ଡ ହେଙ୍ଗୁ ନାହିଁ, ଆମେ ଗୁଣ୍ଡକୁ ପାଣି କରିକି ଦେଉଛୁ। ଆମେ ବି ଜିରା ସୋରିଷ ଦେଇଦେବା। ଗରମ ହେଇଥିବା ଘିଅକୁ ଆମେ ଜିରା ସୋରିଷରେ ଦେଇଦେବା। ସାଙ୍ଗମାନେ, ଆମର ଏବେ ମହୁରଟି ପ୍ରସ୍ତୁତ ହେଇଗଲା। ଆମେ ଏବେ ଛୋଟ କୁଡ଼ିଆକୁ କାଢ଼ିବା। ଆମେ ଏବେ ଟିକେ ନଡ଼ିଆ ଦେଇଦେବା। ଆମେ ବି ତୁଳସୀ ପତ୍ର ଦେଇ ମହାପ୍ରଭୁଙ୍କୁ ସମର୍ପଣ କରିବା। ଆମର ଏଇ ଛୋଟ ପ୍ରୟାସଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।